ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି DSE ୱେବସାଇଟ୍ରେ ଆପଣମାନଙ୍କର ଯେଉଁ TGT arts, PCM ଏବଂ CBZ ଆଶାୟୀମାନେ, ଯେଉଁମାନେ ସେମାନେ CBT ପରୀକ୍ଷା ଦେଇକି ଆସିଥିଲେ, ସେମାନେ କେଉଁ କ୍ୱେଶ୍ଚନ୍ କ'ଣ ଆନ୍ସର୍ ଦେଇଥିଲେ, ତାର ରେସ୍ପନ୍ସ ସିଟ୍ ବର୍ତ୍ତମାନ DSE official ୱେବସାଇଟ୍ରେ ଉପଲବ୍ଧ ଅଛି। ଆପଣମାନେ ଚାହିଁଲେ ତାହାକୁ ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 6 ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଜରିଆରେ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ଚେକ୍ କରିପାରିବେ ଆପଣମାନେ ଯେଉଁ ଆନ୍ସର୍ କରିଥିଲେ ବା ରେସ୍ପନ୍ସ ଦେଇଥିଲେ ତା କେତେ ଦୂର ଠିକ୍ ଏବଂ ଯେଉଁ ସ୍କୋର କାର୍ଡ଼ ଆସିଛି କେତେ ଦୂର ଠିକ୍। ଆପଣମାନେ ସେଟାକୁ ଡାଉନଲୋଡ଼୍ କଲା ପରେ ଜଣାପଡ଼ିବ। ଆପଣମାନେ ଆଜିଠାରୁ ତାକୁ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ DSE ୱେବସାଇଟ୍ରେ ସେଇଟା ଉପଲବ୍ଧ ଅଛି। ଆଉ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ଆପଣମାନଙ୍କୁ ଦେବାକୁ ଚାହେଁ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ଏଜୁକେସନ୍ ରିଲେଟେଡ଼୍ କିଛି ଇନଫର୍ମେସନ୍ ଏବଂ ଖବର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଅନିଲ୍ସ କ୍ରିଏସନ୍ ମାଧ୍ୟମରେ ଜାଣିବାକୁ ଚାହୁଁଥାନ୍ତି, ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଆଶାୟୀମାନେ, ପ୍ରଥମେ କହିବି ଯେଉଁ TGT Hindi, Sanskrit ଏବଂ PET ଆଶାୟୀମାନେ, ଯେଉଁମାନେ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି କେବେ ତାଙ୍କର କାଉନସିଲିଂ ଡେଟ୍ ଆସିବ, ସେମାନେ ବର୍ତ୍ତମାନ ବହୁତ ବ୍ୟସ୍ତ ହେଇ ପଡ଼ିଲେଣି, କାହିଁକିନା ସେମାନେ ଚାହୁଁଛନ୍ତି ଯଥାଶୀଘ୍ର ସେମାନେ ସ୍କୁଲ ଜଏନିଂ କରିବା ପାଇଁ। ଆଶାୟୀମାନେ, ପୁଣି ଥରେ ଆପଣମାନଙ୍କୁ କହିବି, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, କାହିଁକିନା DSE ତାର ସବୁ ପ୍ରୋସେସ୍ ସିଷ୍ଟମେଟିକ୍ ୱେରେ ଚଲେଇଛି, ସ୍ପଣ୍ଟାନିୟସଲି, ସାଇମଲ୍ଟେନିୟସଲି ଭାବରେ ଚଲେଇଛି। ଯେହେତୁ TGT Hindi, Sanskrit ଏବଂ PET ଆଶାୟୀମାନଙ୍କର ପ୍ରଥମେ ନୋଟିଫିକେସନ୍ ଆସିଥିଲା, ସେଇ ଆଧାରକୁ ଲକ୍ଷ୍ୟ କରିକି ବର୍ତ୍ତମାନ ମୁଁ ଏତିକି ଅବଗତ ଆପଣମାନଙ୍କୁ କରାଇ ଦେଇପାରିବି ଯେ ଆପଣମାନଙ୍କର କାଉନସିଲିଂ ଡେଟ୍ ବା ଜଏନିଂ ନିଶ୍ଚିତ ଡିସେମ୍ବର 10 ସୁଦ୍ଧା ହେଇଯିବ ଏବଂ ଏହାପରେ ଆପଣଙ୍କୁ DO ଅଫିସକୁ ଡିସେମ୍ବର 5 ସୁଦ୍ଧା ଆପଣମାନେ DSE ୱେବସାଇଟ୍ରେ ଆପଣଙ୍କ ଲିଙ୍କ ଉପଲବ୍ଧ ହେବ ଯେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଲେ, ତାର ଲିଷ୍ଟ ଆପଣମାନେ DSE ୱେବସାଇଟ୍ର ଡିସେମ୍ବର 5 ସୁଦ୍ଧା ପାଇଯିବେ ଏବଂ ତାପରେ 10 ସୁଦ୍ଧା ଆପଣମାନେ, 10 କି 15 ସୁଦ୍ଧା ଆପଣମାନେ ସ୍କୁଲ ଜଏନିଂ କରିଯିବେ ବୋଲି ମୋର ଆଶା। ଦେଖାଯାଉ DSE କେତେ ଦୂର ତା କାର୍ଯ୍ୟରେ ତାକୁ ଉପଯୋଗ କରୁଛି, ଦେଖାଯାଉ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। TGT arts, Sanskrit ଏବଂ, ସରି, TGT Hindi, Sanskrit ଏବଂ PET ଆଉ TGT arts, PCM, CBZ ନିହାତି ବର୍ତ୍ତମାନ ରେସ୍ପନ୍ସ ବି ଛାଡ଼ିଛି। ଆଉ ନିହାତି ଏଇଟା କ୍ୟାଣ୍ଡିଡେଟ୍ ସଂଖ୍ୟା ଯେହେତୁ ଅଧିକ, ଆର୍ଟ୍ସରେ ପାଖାପାଖି 4,500 ପିଲା ବର୍ତ୍ତମାନ ସିଲେକ୍ଟ ଲିଷ୍ଟରେ ଅଛନ୍ତି। ପୁଣି ରିଜେକ୍ଟ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ପୁଣି ଯିବେ, ତାଙ୍କର ୱାଣ୍ଟିଂ ଡକୁମେଣ୍ଟ ଯେଉଁମାନେ ତାଙ୍କର ଦରକାର ଅଛି ସେମାନେ ନେଇକି ଦେବେ। ପୁଣି ସେମାନେ ରିଜେକ୍ଟ ଲିଷ୍ଟରୁ ସିଲେକ୍ଟ ଲିଷ୍ଟକି ଯିବେ। ସିଲେକ୍ଟ ଲିଷ୍ଟରୁ ବର୍ତ୍ତମାନ ପୁଣି ଥରେ DSE website ସେମାନଙ୍କର ଗୋଟେ ସିଲେକ୍ଟ ଲିଷ୍ଟ ପୁଣି ବାହାର କରିବେ। ଯେଉଁମାନେ ରିଜେକ୍ଟ ଥିଲେ ସିଲେକ୍ଟକୁ ଗଲେ, ସେମାନେ ଗଲା ପରେ ସେମାନଙ୍କର ଲିଷ୍ଟ ପୁଣି ଥରେ ଏଡ଼୍ କଲା ପରେ ପୁଣି ଥରେ ଫାଇନାଲ୍ ସିଲେକ୍ଟ ଲିଷ୍ଟ ବାହାର କରିବେ। ବାହାର କରିସାରିଲା ପରେ ତା ଦେହରୁ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ବାହାର କରିବେ, ଯେଉଁଟାକି ଫାଇନାଲ୍, ଯେଉଁମାନେ ଚାକିରି ପାଇଁ ଏଲିଜିବୁଲ୍ ହେବେ। ସେଇଥିପାଇଁ ଏସବୁ ପ୍ରୋସେସ୍ ପାଇଁ ଟିକେ ସମୟ ଦରକାର। ଆପଣମାନେ ବି ଧୈର୍ଯ୍ୟ ଧରନ୍ତୁ। ମୁଁ ବି ଏସବୁ ପ୍ରୋସେସ୍ ମୁଁ ଆଶା କରୁଛି ଡିସେମ୍ବର 15 ସୁଦ୍ଧା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ପ୍ରଥମେ ଯେଉଁ ହିନ୍ଦୀ, ସାଂସ୍କ୍ରିଟ ଏବଂ PET ମାନେ ଯେବେ ଜଏନିଂ କରିବେ, ଠିକ୍ ତାହାର 7ରୁ 10 ଦିନ ଭିତରେ TGT arts, PCM ଏବଂ CBZ ଆଶାୟୀମାନେ ମଧ୍ୟ ସେମାନେ ଜଏନିଂ କରିବା 10 ଦିନ ଭିତରେ ଆପଣମାନେ ମଧ୍ୟ ଜଏନିଂ କରିଯିବେ। ଆଉ ବେଶୀ ଦିନ ନୁହଁ, ଆଉ ମାତ୍ର ଅଳ୍ପ ଦିନ, ମାନେ ନୂଆ ବର୍ଷ ପୂର୍ବରୁ ଆପଣମାନେ ଆପଣମାନଙ୍କର ଡ୍ରିମ୍ ଯେଉଁ ପାଇସାରିଥିବେ, ଆପଣମାନେ ଯେଉଁ ହାଇସ୍କୁଲରେ ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେବାର ଆଶା ଆପଣଙ୍କର ଏଇ ଡିସେମ୍ବର ମାସ ଫୁଲଫିଲ୍ ହେଇଯିବ। ଆପଣମାନେ 2022 ନୂଆ ବର୍ଷକୁ ଧୁମଧାମରେ ପାଳନ କରିବେ ବୋଲି ମୋର ଆଶା। ଆଶାୟୀମାନେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯେଉଁମାନଙ୍କୁ କହିବି, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ହେବାର ଆଶା କରିଥିଲେ ଏବଂ CBT ମଧ୍ୟ ଦେଇଥିଲେ, ସେମାନେ ହୁଏତ ତାଙ୍କର ଦୁର୍ଭାଗ୍ୟବଶତଃ ଏଥର କ୍ୱାଲିଫାଇ କରିପାରିନାହାନ୍ତି, ସେମାନେ ସେଇ ଆଶାୟୀମାନଙ୍କ ପାଇଁ କହିବି, ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ। ଆପଣମାନଙ୍କ ପାଇଁ ନେକ୍ସଟ ପଦକ୍ଷେପ ହେବ OVS। ଏହାପରେ ଆପଣମାନେ OVS notification ପାଇପାରିବେ ଏବଂ ଯଥାଶୀଘ୍ର ଯେଉଁ ପରବର୍ତ୍ତୀ କଣ୍ଟ୍ରାକ୍ଚୁଆଲ ଟିଚର ଆସିବ ବୋଲି।
ସୂଚନା ମିଳୁଛି। ହୁଏତ ତା ଡିସେମ୍ବର କିମ୍ବା ଜାନୁଆରୀ ମାସର ଆସିବାର ଚାନ୍ସ ଅଛି। ଯଦି ତା ନ ଆସେ, ମୁଁ ଏଇଟା 100% କହିବି, 2022 ଏଥର ଯେଉଁ ନୋଟିଫିକେସନ୍ ଆସିଥିଲା, ଯେଉଁ ସମୟରେ ଆସିଥିଲା, ତାର ନୋଟିଫିକେସନ୍ ମଧ୍ୟ 2022ର ସେଇ ସମୟରେ ଆସିବ, ଯଥା ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ନୋଟିଫିକେସନ୍ ଆସିଯିବ 2022 ଲାଷ୍ଟକୁ। ଆଉ ଯେଉଁମାନେ ଓଷ୍ଟେଟ୍ ପରୀକ୍ଷା ଦେଇଛନ୍ତି, ସେ ଆଶାୟୀମାନେ ନିଜକୁ ପ୍ରସ୍ତୁତ କରନ୍ତୁ। ଆଉ ମାତ୍ର ଅଳ୍ପ ଦିନ ରହିଲା। ଆଉ ମାତ୍ର ହାତରେ ଆପଣମାନଙ୍କର 20ରୁ 22 ଦିନ, 23ରୁ 24 ଦିନ ପାଖାପାଖି ଅଛି, କାହିଁକିନା ଡିସେମ୍ବର 21 ତାରିଖ ଆପଣମାନଙ୍କର ପରୀକ୍ଷା ହେବ। ପରୀକ୍ଷାଟି ମୁଁ ଭାବୁଛି ଅଫଲାଇନ୍ ହେବ ବୋଧେ। ଆପଣମାନେ ନିଜକୁ ପ୍ରସ୍ତୁତ କରନ୍ତୁ। ଆଉ ଯେଉଁ ଆରଥର ପକ୍ଷିଆ ଯେଉଁ କ୍ୱେଶ୍ଚନ୍ ପେପର୍ ଲିକ୍ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଇକି ବିଏସ୍ଇ ଓଡ଼ିଶା ନାକେଦମ ହେଇଯାଇଥିଲା, ସେସବୁ ପାଥେୟ କରି, ଲକ୍ଷ୍ୟ କରି ସେମାନେ ଏଥର ଭଲ କ୍ୱେଶ୍ଚନ୍ ଏବଂ ସହଜ କ୍ୱେଶ୍ଚନ୍ ଏବଂ ସିଲାବସ୍ ଅନୁସାରେ କ୍ୱେଶ୍ଚନ୍ କରିବେ ବୋଲି ମୋର ଆଶା। ଆପଣମାନେ ଭଲ ଭାବରେ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ଓଷ୍ଟେଟ୍ କ୍ୱାଲିଫାଇ କରି ନିଜକୁ ରେଡ଼ି କରି ରଖନ୍ତୁ, କାହିଁକିନା ଏଥର ଦୁଃଖର ବିଷୟ, ବର୍ତ୍ତମାନ ଏଥର ଯେଉଁ ହାଇସ୍କୁଲ ଟିଚର ହେଇଛି, ସେମାନେ ପ୍ରାୟ ପିଲା କଟିଛନ୍ତି। ଓଷ୍ଟେଟ୍ କ୍ୱାଲିଫାଇ ନ କରି ଭଲ ଭଲ ମାର୍କ ରଖିଛନ୍ତି, କିନ୍ତୁ ସେମାନେ ଓଷ୍ଟେଟ୍ରୁ କଟିଯାଇଛନ୍ତି। ସେମାନଙ୍କ ମନ କେତେ ଯେ ଦୁଃଖ ହେଉଥିବ, ସେଇଟା ମୁଁ ଜଣେ ଷ୍ଟୁଡେଣ୍ଟ ଭାବରେ ହୃଦୟଙ୍ଗମ କରିପାରୁଛି। ଆଉ ସେଇଟାକୁ ଆଉ ସେ ଭୁଲ କରନ୍ତୁ ନାହିଁ ଆଶାୟୀମାନେ, କାହିଁକିନା ଏଇଟା ପୁଣି ଆପଣମାନଙ୍କ ପାଇଁ ପୁଣି ଗୋଟେ ସୁଯୋଗ ଆସିଛି। ଆପଣମାନେ ଏହାକୁ ସୁଯୋଗର ସଦୁପଯୋଗ କରନ୍ତୁ। ଆପଣମାନେ ଓଷ୍ଟେଟ୍ କ୍ୱାଲିଫାଏ କରି ନିଜକୁ ପ୍ରସ୍ତୁତ କରି ରଖନ୍ତୁ। ନିଶ୍ଚିତ ଦେଖିବେ, ୟା ପରେ ଓଏଭିଏସ୍ ଆସିବ। ଓଏଭିଏସ୍ ତ ଆସିବ ସିଓର, ଏଟା ଗ୍ୟାରେଣ୍ଟି। ନଭେମ୍ବର ତ ସରିଗଲା, ନଭେମ୍ବର, ଡିସେମ୍ବର କିମ୍ବା ଜାନୁଆରୀ ଯଦି ନ ଆସେ, ଇଲେକ୍ସନ୍ ପରେ ପରେ ନିହାତି ଆପଣମାନେ ମାର୍ଚ୍ଚ ଇଲେକ୍ସନ୍ ଯେବେ ସରିବ ତା ମାସ ଭିତରେ ଆପଣମାନେ ଓଏଭିଏସ୍ ନୋଟିଫିକେସନ୍ ପାଇଯିବେ। ଆପଣମାନେ ସେଥିପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ ଆଶାୟୀମାନେ। ଆଶା କରିବି ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛି ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇପାରୁଛନ୍ତି। ଆଗକୁ ଯଦି ଏମିତି ଅନେକ ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ଏବଂ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଆପଣମାନେ ଦୟାକରି ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଆପଣମାନଙ୍କର ସହଯୋଗ ହାତ ବଢ଼ାଇଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆଗକୁ ବଢ଼ିପାରନ୍ତା। ପୁଣି ଥରେ ଅନୁରୋଧ କରିବି, ଆପଣମାନେ ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ବନ୍ଧୁମାନେ, ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।